ଆମ ଓଡ଼ିଆ ଘରେ ତ ସବୁବେଳେ ଚୁଡ଼ା ଆଭେଲେବୁଲ୍ ଥାଏ। ଯଦି ମର୍ଣ୍ଣିଂ ବ୍ରେକଫାଷ୍ଟରେ ଆପଣ ମ୍ୟାଗି ବନାଉଛନ୍ତି ଆଉ ଆପଣ କିଛି ହେଲ୍ଦି ବନାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଭଳିକା ପ୍ରୋସେସ୍ରେ ଆପଣ ସବୁ ପରିବାକୁ ମିକ୍ସ କରିକି ଚୁଡ଼ା ସନ୍ତୁଳା ପ୍ରସ୍ତୁତ କରନ୍ତୁ। ଯଦି ବି ଆପଣଙ୍କ ଛୁଆମାନେ ପରିବା ଖାଇବାକୁ ପସନ୍ଦ କରୁନାହାନ୍ତି, ତାହେଲେ ଏଇଭଳିକା ମିକ୍ସ କରିକି ଆପଣ ତାଙ୍କୁ ଦେଇପାରିବେ। ଏଇଟା ବହୁତ ହି ହେଲ୍ଦି ଆଉ ବହୁତ ହି ଟେଷ୍ଟ ଲାଗିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରଥମେ ଚାଲନ୍ତୁ ଦେଖିନେବା ଚୁଡ଼ା ସନ୍ତୁଳା ବନାଇବା ପାଇଁ ଆମକୁ କ'ଣ କ'ଣ ସବୁ ଆବଶ୍ୟକୀୟ ସାମଗ୍ରୀ ଦରକାର। ଏଇଠି ମୁଁ ନେଇଯାଇଛି ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁକୁ। ଆଳୁକୁ ଏଠି ମୁଁ ଚୋପା ଲଗେଇକି ନେଇଛି। ଟମାଟୋକୁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ। ଟମାଟୋର ମଝି ପାର୍ଟକୁ କାଢ଼ି ନେଇଛି, ବାକି ପାର୍ଟକୁ ଏଠି ଆମେ ୟୁଜ୍ କରିବା। ଏଠି ମୁଁ ଗୋଟେ ମୁଠା ନେଇଛି ପତ୍ରକୋବିକୁ, ଆଉ ଅଳ୍ପ କିଛି ଏଠି ମୁଁ ନେଇଯାଇଛି ଧନିଆ ପତ୍ର, 4ରୁ 5ଟା ବିନ୍ସ ନେଇଛି, ଗୋଟେ ମୁଠା ଗ୍ରୀନ୍ ମଟର, କଞ୍ଚା ଲଙ୍କା ଦୁଇଟା ନେଇଛି, ଆଉ ଏଠି ମୁଁ ନେଇଯାଇଛି ଗୋଟେ ବଡ଼ ସାଇଜ୍ର ପିଆଜକୁ। ତ ଏଠି ଆପଣ ଯାହା ବି ସବୁ ପରିବାକୁ ଦେଖୁଛନ୍ତି, ସବୁ ପରିବାକୁ ଏଠି ମୁଁ ଛୋଟ ଛୋଟ ସାଇଜ୍ର କାଟି ନେଇଛି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ତ ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍କୁ ଅନ୍ କରିକି କରେଇ ବସେଇ ନେଇଛି ଆଉ କରେଇରେ ଦେଇଦେଇଛି 3 ଚାମଚ ତେଲକୁ। ତ ପ୍ରଥମେ ଏଥିରେ ଆମେ ଦେବା ପିଆଜକୁ। ତେଲଟି ଆମର ପୁରାପୁରି ଭଲସେ ଗରମ ହେଇଗଲାଣି। ଏଇଠି ମୁଁ ପିଆଜକୁ ଦେଇଦେଲି। ଏବେ ଏଥିରେ ଆମେ ଦେବା କଟା କଞ୍ଚା ଲଙ୍କାକୁ, ତା ସହିତ ମୁଁ ଦେଇଦେଉଛି ଭୃସଙ୍ଗ ପତ୍ରକୁ। ସବୁ ଜିନିଷକୁ ପ୍ରଥମେ ଆମେ 1 ମିନିଟ୍ ପର୍ଯ୍ୟନ୍ତ ଭାଜିବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଏଠି ଆମକୁ ପିଆଜର କଲର୍ ଚେଞ୍ଜ କରିବାର ନାହିଁ, ବାସ୍ ତାକୁ ଆମକୁ ଏମିତି ହାଲକା ଟିକେ ଭାଜି ନେବାର ଅଛି। ତ ଏଇଟାକୁ ଏଠି ଆମର ଭାଜିବା ହେଇଯାଇଛି 1 ମିନିଟ୍। ଏବେ ଏଥିରେ ଆମେ ସବୁ ପରିବାକୁ ଦେଇଦେବା। ପ୍ରଥମେ ଏଥିରେ ମୁଁ ଆଳୁ ଦେଉଛି, ତାପରେ ବିନ୍ସ, ତାପରେ ପତ୍ରକୋବିକୁ ଦେବା। ଟମାଟୋକୁ ଏବେ ଏଥିରେ ଆମେ ଆଡ଼୍ କରିବାନି, ଟମାଟୋକୁ ଆମେ ଲାଷ୍ଟରେ ଆଡ଼୍ କରିବା। ଏବେ ଏଥିରେ ମୁଁ ଗ୍ରୀନ୍ ମଟରକୁ ବି ଦେଇଦେଉଛି। ଟମାଟୋକୁ ଛାଡ଼ିକି ବାକି ସବୁ ପରିବାକୁ ଏଥିରେ ଆମେ ଦେଇଦେବା ଆଉ ସବୁ ଜିନିଷକୁ ଏଠି ଆମେ ଭଲସେ ମିକ୍ସ କରିବା। ସ୍ୱାଦ ଅନୁସାରେ ଲୁଣକୁ ଦେଇଦେଉଛି। ଏଠି ମୁଁ ଚୁଡ଼ା ପାଇଁକା ଆମକୁ ଯେତିକି ଦରକାର ଲୁଣ, ସେଇ ହିସାବରେ ଏକା ସାଙ୍ଗରେ ଏଥିରେ ମୁଁ ଲୁଣକୁ ଦେଇଦେଉଛି ଆଉ ସବୁ ଜିନିଷକୁ ଭଲସେ ମିକ୍ସ କରିନେଉଛି। ଆପଣ ଆକୁ ଜଲ୍ଦି କୁକ୍ ହେବା ପାଇଁ କଭର୍ କରିକି ବି ଛାଡ଼ିପାରିବେ। ଆକୁ ଏଠି ମୁଁ କଭର୍ କରିନି, ଆକୁ ମୁଁ ଟିକେ ଏଠି କ୍ରଞ୍ଚି ରଖିବି। ବେଶୀ ସମୟ ବି ଭାଜିବାନି, ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହିଁ ଆକୁ ଆମେ କୁକ୍ କରିବା। ଯେମିତି ମୁଁ ଆପଣଙ୍କୁ କହିନେଉଛି, ଏଥିରେ ମୁଁ ଆଉ କିଛିଟା ପରିବାକୁ ଆଡ଼୍ କରିନି, କାରଣ ମୋ ପାଖେ ନଥିଲା। ସମସ୍ତଙ୍କ ପାଖେ ତ ସବୁବେଳେ ସବୁ ପରିବା ଆଭେଲେବୁଲ୍ ନଥାଏ। ଯେମିତିକି ଆପଣ ଏଥିରେ କ୍ୟାପ୍ସିକମ୍କୁ ବି ଆଡ଼୍ କରିପାରିବେ, ଗାଜରକୁ ବି ଆଡ଼୍ କରିପାରିବେ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଏଥିରେ କିଛି ବି ପରିବାକୁ ଆଡ଼୍ କରିପାରିବେ। ତ ଏଇଠି ମୁଁ ନେଇଛି 200 ଗ୍ରାମ ଚୁଡ଼ାକୁ। ଏଠି ଆମେ କଞ୍ଚା ଚୁଡ଼ା ନେଇଛେ। ଯେତେବେଳେ ଆକୁ ଆମେ ସେଥିରେ ପକାଇବା ସବୁ ପରିବାରେ, ସାଙ୍ଗେ ସାଙ୍ଗେ ହିଁ ପାଣିରେ ପକାଇକି ତାକୁ ଚିପୁଡ଼ିକି ସେଥିରେ ପକାଇ ନେବା। ଆପଣ ଯଦି ଆଗରୁ ତାକୁ ପାଣିରେ ପକାଇକି ରଖିବେ, ଏଇଟା ପୁରାପୁରି ବତୁରି ଯିବ ଆଉ ଫୁଲିକି ଡବଲ୍ ହେଇଯିବ। ସେଇଟା ପୁରା ଯାଉ ହେଇଯିବ ବା ଚକଡ଼ି ହେଇଯିବ। ଆପଣ ତାକୁ ହାତରେ ଏମିତିକା ମକଚିବେ ବି ଯାହା ବି କରିବେ। ତ ସେଥିପାଇଁକା ଆପଣ ଚୁଡ଼ାକୁ ସାଙ୍ଗେ ସାଙ୍ଗେ ପାଣିରେ ପକାଇବେ ଆଉ ତାକୁ ସାଙ୍ଗେ ସାଙ୍ଗେ ହିଁ ପରିବାରେ ପକାଇବେ, ଆଗରୁ ପକାଇକି କେବେ ବି ରଖିବେନି। ତ ଏଇଟା ଏଠି ଆମର ଭାଜିବା ହେଇଗଲାଣି 2 ମିନିଟ୍। ଦେଇଦେବା ଟମାଟୋ ଲାଷ୍ଟରେ। ଆର ଟିକେ ଅଧିକ ଏଇଟା ଟେଷ୍ଟି ହେବା ପାଇଁକା ଏଥିରେ ମୁଁ ଦେଉଛି 1 ଚାମଚ ଚିକେନ୍ ମସଲାକୁ। ଆପଣ ଚାହିଁଲେ ଏଇଟା ପକାଇ ପାରିବେ, ନହେଲେ ସ୍କିପ୍ ବି କରିପାରିବେ। ମୋତେ ଏଇଟା ପର୍ସନାଲି ଚିକେନ୍ ମସଲା ପକାଇକି କଲେ ହିଁ ୟାର ଟେଷ୍ଟ ମୋତେ ଅଧିକ ଭଲ ଲାଗେ। ଏଇଟା ଏଇଠି ଆମେ ଭଲସେ କୁକ୍ ହେଇଗଲାଣି। ଏଇଠି ମୁଁ ଚୁଡ଼ାକୁ ପାଣିରେ ପକାଇ ନେଇଥିଲି। ଏଠି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏଇଟା ଆମର ବେଶୀ ବତୁରିନି। ତ ଏବେ ଆକୁ ଆମେ ଏଇଭଳିକା ଚିପୁଡ଼ିକି ସବୁ ପରିବାରେ ପକାଇ ନେବା। ଏଇଠି ମୁଁ ଗୋଟେ ମୁଠା ପକେଇଛି, ବାକି ସବୁ ଚୁଡ଼ାକୁ ବି ଆମେ ପକାଇ ନେବା। ଏଠି ମୁଁ ଆପଣଙ୍କୁ ଦେଖାଉଛି, ସେଇଟା ଆମେ ଜମା ବି ବତୁରିନି। ଲାଷ୍ଟରେ ଏଥିରେ ଆମେ ଆଡ଼୍ କରିବା ହାଫ୍ ଚାମଚ ହଳଦୀ ଗୁଣ୍ଡକୁ, ଭଲ କଲର୍ ଆସିବା ପାଇଁ। ଆଉ କିଛି ବି ଜିନିଷକୁ ଦେବାନି। ଏବେ ଆମେ ସବୁ ଜିନିଷକୁ ଭଲସେ ମିକ୍ସ କରିନେବା। ଆପଣ ଏଠି ଲୁଣକୁ ଚେକ୍ କରିନେବେ। ଯଦି ଲୁଣର କ୍ୱାଣ୍ଟିଟି କମ୍ ଲାଗୁଥିବ, ତାହେଲେ ଏହି ସମୟରେ ଆପଣ ଏଥିରେ ଲୁଣକୁ ଦେଇପାରିବେ।
ଏବେ ଆମେ ସବୁ ଜିନିଷକୁ ଭଲସେ ମିକ୍ସ କରିବା। ତ ଏଇଟା ଏବେ ଆମର ଏଇଠି ହେଇଗଲା। ଲାଷ୍ଟରେ ଆଡ଼୍ କରିବା ଅଳ୍ପ କିଛି କଟା ଧନିଆ ପତ୍ରକୁ। ଆଉ ସବୁ ଜିନିଷକୁ ହାଲକା ହାତରେ ଆଉ ଗୋଟେ ଥର ଭଲସେ ମିକ୍ସ କରିନେବା। ଆଉ ଲୋ ଫ୍ଲେମ୍ରେ ଆକୁ ଆମେ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତିକା ଛାଡ଼ିଦେବା, ଯାହାଦ୍ୱାରା କ'ଣ ହେବ ନା ଆମ ଚୁଡ଼ା ସନ୍ତୁଳାଟି ପୁରା ଗୋଟା ଗୋଟା ହେଇକି ହେବ। ତ ଆପଣଙ୍କ ଘରେ ଏଇଭଳିକା ପ୍ରୋସେସ୍ରେ ସବୁ ପରିବାକୁ ପକେଇକି ଚୁଡ଼ା ସନ୍ତୁଳାକୁ ପ୍ରସ୍ତୁତ କରନ୍ତୁ। ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।